ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ପାଣି ସାରୁ ଆଳୁ ଭଜା। ସେଥିପାଇଁ ମୁଁ ପାଣି ସାରୁ ନେଇଛି 3 ଖଣ୍ଡ। ଏବେ ଚାଲନ୍ତୁ ପାଣି ସାରୁକୁ ଛଡ଼େଇ କାଟି ନେବା। ଏବେ ସାରୁକୁ ଚୋପା ଛଡ଼େଇ କାଟି ଭଲ ଭାବରେ ଧୋଇ ନେଇ ରଖିଛି। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରି ପତଳା ପତଳା କରି କାଟି ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ କାଟିପାରିବେ। ଆଳୁକୁ ବି ଏମିତି ଲମ୍ବା ଲମ୍ବା ପତଳା ପତଳା କରି କାଟି ନେଇଛି। ଏବେ ଚାଲନ୍ତୁ ସାରୁ ଆଳୁ ଭଜା ପ୍ରସ୍ତୁତ କରିବା। ସାରୁ ଭାଜିବା ପାଇଁ ମୁଁ ଗୋଟେ କଢ଼ା ବସାଇ ନେଇଛି। କଢ଼ାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିବା। କଢ଼ାକୁ ଭଲ ଭାବରେ ଗରମ କରିବେ, ନହେଲେ ସାରୁ ସବୁ ଭାଙ୍ଗି ଯାଇପାରେ। ଏବେ କଢ଼ା ଭଲ ଭାବରେ ଗରମ ହେଇଗଲାଣି। ଦେଖନ୍ତୁ କଢ଼ାରୁ କେମିତି ଧୂଆଁ ଉଠୁଛି। ଏବେ ସେଥିରେ ତେଲ ପକାଇଦେବା। ତେଲକୁ ବି ଗରମ ହେବା ପାଇଁ ଛାଡ଼ିବା। ଏବେ ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ପଞ୍ଚ ଫୁଟଣ ପକାଇଦେବା। ଏବେ ଫୁଟଣ ବି ଭଲ ଭାବରେ ଫୁଟିଗଲାଣି। କାଟି ରଖିଥିବା ସାରୁକୁ ଦେଇଦେବା। କାଟି ରଖିଥିବା ଆଳୁକୁ ବି ଦେଇଦେବା। ଏବେ ସେଥିରେ ହଳଦୀ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ସାରୁକୁ ଘୋଡ଼ଣୀ ଦେଇ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିବା। ଏବେ ସାରୁ ଆଳୁକୁ ନଉଟେଇ ଦେବା। ଗୋଟେ ସାଇଡ଼ ଲାଲ ହେଇଗଲାଣି। ଏବେ ଆଉ କିଛି ସମୟ ସିଝିବାକୁ ଛାଡ଼ିବା। ସାରୁ ଆଳୁ ଭଲସେ ସିଝି ନାହିଁ। ଏବେ ସାରୁ ଆଳୁକୁ ଆଉ ଟିକେ ନଉଟେଇ ଦେବା। ଏମିତି ମଝିରେ ମଝିରେ ଘୋଡ଼ଣୀ ଖୋଲି ଡାଙ୍ଗଉଥିବେ, ନହେଲେ ପୋଡ଼ି ଯାଇପାରେ। ଏବେ ଆଉ ଘୋଡ଼େଇବାନି, ଏମିତି ଖୋଲାରେ କିଛି ସମୟ ଭାଜିବା। ଏବେ ସାରୁ ମଉଳି ଗଲାଣି। ଆଉ କିଛି ସମୟ ଏମିତି ମଉଳିବାକୁ ଛାଡ଼ିବା। ଏବେ ସାରୁ ଆଳୁ ଭଜା ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ସାରୁ ଆଳୁ ଭଜା ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟେ ଜାଗାକୁ କାଢ଼ି ଆଣିଛି। ଦେଖନ୍ତୁ କେମିତି ହେଇଛି। ଆପଣମାନେ ବି ଏହି ପ୍ରୋସେସ୍ରେ ସାରୁ ଭାଜିକି ଖାଆନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ରେସିପିରେ। ଧନ୍ୟବାଦ।